ଆଦାନୀଠୁ ବେଶୀ ଚିନ୍ତାରେ ଏବେ ଏଲ୍ଆଇସି ବୀମା କରିଥିବା ଲୋକେ। ହ୍ରାସ ପାଇଲା ଆଦାନୀ ସେୟାର, ଘାଟା ସହିବ ଏଲ୍ଆଇସି। ବୁଡ଼ି ଯାଇପାରେ ଲକ୍ଷ ଲକ୍ଷ ଲୋକଙ୍କ ବୀମା ଟଙ୍କା। ବୁଡ଼ିଯିବ ଏବେ ଲକ୍ଷ ଲକ୍ଷ ଲୋକଙ୍କ ବୀମା ଟଙ୍କା। ଚିନ୍ତାରେ ବୀମା କରିଥିବା ଗ୍ରାହକ। ହଠାତ୍ ହ୍ରାସ ପାଇଲା ଆଦାନୀ ସେୟାର, ଏଲ୍ଆଇସିର ହୋଇଗଲା ଏକ ବଡ଼ କ୍ଷତି। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଜଣେ ସାର୍ଟିଫାଏଡ୍ ଲାଞ୍ଚ ଦିଆଳି ବୋଲି ଅଭିଯୋଗ ଆଣିଛି ଆଜ୍ଞା ଆମେରିକା। ସେ ତାଙ୍କର ପ୍ରକଳ୍ପ ପାଇଁ ଲାଞ୍ଚ ଦେଉଥିବା ପ୍ରମାଣ ଦେଇଛି ଆମେରିକା। କଣ୍ଟ୍ରାକ୍ଟ ପାଇବା ଏବଂ ଏହାକୁ ଲୁଚାଇବା ପାଇଁ ସେ 265 ମିଲିୟନ ଡଲାର ବା 2236 କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ ଆଣିଛି ଆମେରିକା। ଆମେରିକାର କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି, ଯାହାପରେ ସେୟାର ବଜାରରେ ଦେଖାଦେଇଛି ଜବରଦସ୍ତ କମ୍ପନ। ଆଦାନୀଙ୍କ ମାଲିକାନାରେ ଥିବା କମ୍ପାନୀ ସମୂହର ବଡ଼ ଧରଣର ହ୍ରାସ ହୋଇଛି। ଗୋଟିଏ ଦିନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଲସ୍ ଦେଖିବାକୁ ମିଳିଛି। ଏହି କାରଣରୁ ଆଦାନୀଙ୍କ ଷ୍ଟକ୍ସରେ ପଇସା ଲଗାଇଥିବା ନିବେଶକଙ୍କ ସମ୍ପତ୍ତିକୁ ବି ଏହି ନିଆଁ ଗ୍ରାସିଛି। ନିବେଶକଙ୍କ ମଧ୍ୟରେ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି ମଧ୍ୟ ଅଛି। ଏଲ୍ଆଇସିର ପଇସା ଆଦାନୀ ସମୂହର ସାତଟି କମ୍ପାନୀରେ ଲାଗିଛି। ହିସାବରୁ କୁହାଯାଉଛି, ଆଦାନୀର ବିଭିନ୍ନ କମ୍ପାନୀରେ ଏଲ୍ଆଇସିର 12,000 କୋଟି ଟଙ୍କା ନିବେଶ ରହିଛି। ଆଦାନୀ ସମୂହ ଉପରେ ହୋଇଥିବା ଲାଞ୍ଚ ଅଭିଯୋଗ ପରେ ଗ୍ରୁପର କମ୍ପାନୀମାନଙ୍କ ସେୟାରରେ ଏବେ 20% ପର୍ଯ୍ୟନ୍ତ ହ୍ରାସ ଦେଖାଦେଇଛି। ଆଦାନୀ ଷ୍ଟକରେ ହ୍ରାସ ପରେ ଆଦାନୀ ପୋର୍ଟସରେ ନିବେଶ କାରଣରୁ ଏଲ୍ଆଇସିର ଘାଟା ଅଧିକ ହୋଇପାରେ ବୋଲି ଆଲୋଚନା ହେଉଛି। ଆଦାନୀ ପୋର୍ଟସର ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଏଲ୍ଆଇସିର କ୍ଷତି ଆଶଙ୍କା ମଧ୍ୟ କରାଯାଉଛି। ଏଲ୍ଆଇସିର କ୍ଷତି କେବଳ ଏତିକିରେ ସୀମିତ ନୁହେଁ ଆଜ୍ଞା। ଆଦାନୀ ଏଣ୍ଟରପ୍ରାଇଜେସ୍, ଅମ୍ବୁଜା ସିମେଣ୍ଟ, ଆଦାନୀ ଘୋଟାଲା ଗ୍ୟାସ୍, ଆଦାନୀ ଏନର୍ଜି ସଲ୍ୟୁସନ, ଆଦାନୀ ଗ୍ରୀନ୍ ଏନର୍ଜି ଓ ଏନ୍ସିସିରେ ମଧ୍ୟ ଏଲ୍ଆଇସିର ପୁଞ୍ଜି ନିବେଶ ରହିଛି। ଏଣୁ ସେୟାର ମୂଲ୍ୟ ହ୍ରାସ କାରଣରୁ ଏଲ୍ଆଇସିର ବିପୁଳ କ୍ଷତି ଆଶଙ୍କା କରାଯାଉଛି, ଯାହାପରେ ବୀମା କରିଥିବା ଲୋକେ ମଧ୍ୟ ଏବେ ଚିନ୍ତାରେ ନଜର ଆସିଛନ୍ତି। Bureau report, ONT news.